ବଳଙ୍ଗା ପୀଡ଼ିତାଙ୍କୁ କେହି ଲଗାଇ ନାହାନ୍ତି ନିଆଁ। ପୋଲିସ କହିଲା, ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛୁ। ଘଟଣାରେ ନାହିଁ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି। ରାଜନୀତି ଜୋର, ସମ୍ବେଦନହୀନ ନ ହେବାକୁ ପୋଲିସର ପରାମର୍ଶ। ବଳଙ୍ଗା ନାବାଳିକା ପୋଡ଼ି ଘଟଣାରେ ପୋଲିସର ବଡ଼ ଖୁଲାସା। ଜଣା ପଡ଼ିଗଲା କିଏ ଲଗାଇଥିଲା ପୀଡ଼ିତାଙ୍କୁ ନିଆଁ। ପୋଲିସ ଡିଜିପିଙ୍କ ଠାରୁ କ୍ରାଇମବ୍ରାଞ୍ଚ ଟିମ୍ ତନାଘନା କରୁଥିବା ବେଳେ ଘଟଣା ଉପରୁ ପୋଲିସ ହଟାଇଛି ପରଦା। କହିଛି, ନାବାଳିକା ପୋଡ଼ି ଘଟଣାରେ କାହାରି ନାହିଁ ସମ୍ପୃକ୍ତି। ଦୀର୍ଘ ଦିନ ଧରି ପୋଲିସ ପକ୍ଷରୁ ନିଷ୍ଠାର ସହ କରାଯାଉଥିଲା ତଦନ୍ତ। ଆଉ ତଦନ୍ତର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଓଡ଼ିଶା ପୋଲିସ। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ଇନଭେଷ୍ଟିଗେସନରୁ ସ୍ପଷ୍ଟ ଯେ ପୀଡ଼ିତାଙ୍କୁ ନିଆଁ ଲଗାଇବା ଘଟଣାରେ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ନାହିଁ। ଜୁଲାଇ 19 ଶନିବାର ନିଆଁ ଲାଗିଥିବା ବେଳେ ଅଗଷ୍ଟ 2 ଶନିବାର ସନ୍ଧ୍ୟାରେ ଆଖି ବୁଜିଛନ୍ତି ବଳଙ୍ଗା ପୀଡ଼ିତା। ଆଉ ଏହି ଘଟଣାରେ ସବୁଠୁ ବଡ଼ ଖୁଲାସା କରିଛି ପୋଲିସ। ଯେତେବେଳେ ଘଟଣା ଘଟିଥିଲା, ସେତେବେଳେ ପୀଡ଼ିତା ଯେଉଁ ବ୍ୟକ୍ତିଙ୍କ ଘରେ ପହଞ୍ଚିଥିଲେ, ସେହି ବ୍ୟକ୍ତି ଗଣମାଧ୍ୟମରେ କହିଥିଲେ, ତିନି ଜଣ ଦୁର୍ବୃତ୍ତ ତାଙ୍କୁ ନିଆଁ ଲଗାଇ ଦେଇଛନ୍ତି। ଯାହା କେଉଁଠି ପୀଡ଼ିତା ହିଁ ଏକଥା ସେହି ବ୍ୟକ୍ତିଙ୍କୁ କହିଥିଲେ। ଆଉ ଘଟଣାସ୍ଥଳରୁ ଗାଁ, ସମ୍ପର୍କୀୟଙ୍କଠୁ ସାଙ୍ଗସାଥୀ, ସୁନା ଦୋକାନରୁ ଛକ ବଜାର ସବୁଠି ତଦନ୍ତ କରିଥିଲା ପୋଲିସ କ୍ରାଇମବ୍ରାଞ୍ଚ। କିନ୍ତୁ କାହାରି କଥାରେ ନଥିଲା ତାଳମେଳ। ଆଉ ନିଜେ ପୀଡ଼ିତା ମଧ୍ୟ ପାଞ୍ଚ ପାଞ୍ଚ ଥର ବୟାନ ଦେଇଥିବା ବେଳେ ସବୁ ବୟାନରେ ବଦଳୁଥିଲା କଥା, ଯାହା ତଦନ୍ତରେ ସୃଷ୍ଟି କରୁଥିଲା ବଡ଼ ଫାଟ। ସରକାର ଘଟଣାକୁ ଗୁରୁତ୍ୱର ସହ ନେଇ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରୁ ଦିଲ୍ଲୀ ଏମ୍ସକୁ ଚିକିତ୍ସା ପାଇଁ ପଠାଇଥିଲେ। ଆଉ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ମଧ୍ୟ ଚିକିତ୍ସା କରୁଥିବା ବେଳେ ହଠାତ୍ ଶନିବାର ବିଗିଡ଼ି ଯାଇଥିଲା ପୀଡ଼ିତାଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଖି ବୁଜିଥିଲେ ବଳଙ୍ଗା ପୀଡ଼ିତା। ଘଟଣାକୁ ନେଇ ରାଜନୀତି ଜୋର ଧରୁଥିବା ବେଳେ ପୋଲିସ କରିଛି ଘଟଣାର ବଡ଼ ଖୁଲାସା। ଆଉ କହିଛି, ଏଯାଏଁ ତଦନ୍ତରେ ନାହିଁ କାହାରି ସମ୍ପୃକ୍ତି। ତେବେ କ'ଣ ପୀଡ଼ିତା ନିଜେ ହିଁ ନେଇଥିଲେ ଏଭଳି ନିଷ୍ପତ୍ତି? Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।